ପିତା ଖାଇବା ପାଇଁ ଯଦି ଆପଣମାନଙ୍କୁ ଭଲଲାଗୁନି, ତାହେଲେ ଏମିତି ମୋ ଷ୍ଟାଇଲରେ କଲରା ପତ୍ରର ରେସିପିକୁ ତିଆରି କରି ଖାଆନ୍ତୁ। ଦେଖିବେ, ଥରେ ଏମିତି ବନେଇଲେ ଆପଣମାନେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ପ୍ରଥମେ ଚାଲନ୍ତୁ ଆମେ କଲରା ପତ୍ରକୁ ସବୁ ତୋଳି ନେବା। ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଏଠି ସବୁ କଲରା ପତ୍ରକୁ ତୋଳି ନେଉଛି। ମୁଁ ଏବେ ସବୁ କଲରା ପତ୍ର ତୋଳି ନେଲି। ଯେତିକି ବି ରେସିପି ବନେଇବି, ସେଇ ଅନୁସାରେ କଲରା ପତ୍ରକୁ ମୁଁ ତୋଳି ଆଣିଲି। ଏବେ ଚାଲନ୍ତୁ ଆମେ ଘରକୁ ଯାଇ କଲରା ପତ୍ରକୁ ଭଲ ଭାବରେ ଧୋଇ ନେବା। ଏବେ ମୁଁ ଗୋଟେ ଜାଗାରେ ପାଣି ଆଣିଛି ହାରି, ସେଥିରେ ଯେଉଁ କଲରା ପତ୍ର ଆଣିଥିଲି ତାକୁ ଭଲ ଭାବରେ ଝାଡ଼ି ଏମିତି 3-4 ଥର ଝାଙ୍କି ଝାଙ୍କି ଧୋଇ ନେବା। କଲରା ପତ୍ରରେ ଯେଉଁ ସବୁ ମଇଳା ଲାଗିଥାଏ, ପାଣିରେ ସବୁ ବାହାରି ଆସିବ। ଦେଖନ୍ତୁ, କେତେ ଅପରିଷ୍କାର ପାଣି ସବୁ ବାହାରି ଆସିଛି। ଏବେ ସେଇ ପାଣିକି ପକେଇ ମୁଁ ଏବେ ଭଲ ପରିଷ୍କାର ପାଣି ଦେଇଦେଲି ଆଉ ଥରେ। ଏବେ ଆମର କଲରା ପତ୍ର ଭଲ ଭାବରେ ଧୋଇ ହେଇଗଲା। ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଲି। ଦେଖନ୍ତୁ, କଲରା ପତ୍ର ରେସିପି ପାଇଁ ମୁଁ ଏଠି ଅଧଘଣ୍ଟା ହେଲା କିଛି ଅରୁଆ ଚାଉଳକୁ ବତୁରେଇକି ରଖିଥିଲି। ଏବେ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେବା। ସେଥିରେ ଯେଉଁ ଅପରିଷ୍କାର ପାଣି ତାକୁ ବାହାର କରିନେବା। 2-3 ଥର କରି ଅରୁଆ ଚାଉଳକୁ ବି ଭଲ ଭାବରେ ଧୋଇ ନେବା। ଆପଣମାନେ ଯଦି ଘରୋଇ ଅରୁଆ ଚାଉଳ କରୁଛନ୍ତି, ତାହେଲେ ଗଡ଼େଇ ନେବେ। ଗଡ଼େଇ ନେଲେ ସେଥିରେ ଯେଉଁ ଗୁଡ଼ି ଥାଏ ସବୁ ବାହାରିଯିବ। ଏବେ ମୁଁ ସବୁ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ନେଲି ଆଉ ତାକୁ ଗଡ଼େଇ ନେଲି। ଏବେ ମୁଁ ତାକୁ ଶିଳରେ ବାଟି ନେବି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବେ। ମୁଁ ଏଠି ଶିଳରେ ବାଟି ନେଲି। ଶିଳରେ ବାଟି ଦେଲେ ଆମର ବେଶୀ ପାଣି ହେବନି, ସେଥିପାଇଁ ମୁଁ ତାକୁ ଶିଳରେ ବାଟି ନେଉଛି। ଆପଣମାନେ ବି ଯଦି କଲରା ପିତା ଖାଇବାକୁ ପସନ୍ଦ କରୁଛନ୍ତି କିମ୍ବା ପସନ୍ଦ ବି କରୁନାହାନ୍ତି, ତାହେଲେ ଏମିତି ରେସିପିଟିକୁ ବନାନ୍ତୁ। ଦେଖିବେ, ଆପଣମାନେ ନିଶ୍ଚୟ ଖାଇବାକୁ ପସନ୍ଦ କରିବେ ଆଉ କହିବେ, ମୁଁ ଆଗରୁ କାହିଁକି ଏଇ ରେସିପିଟି ଜାଣିନଥିଲି। ଦେଖନ୍ତୁ, ମୁଁ ଏଠି ପିଠଉ ବାଟି ନେଲି, ଅରୁଆ ଚାଉଳର ପିଠଉ। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ଦେଇଦେବି ଲଙ୍କାଗୁଣ୍ଡ। ଆପଣମାନେ ଯେତିକି ଅନୁସାରେ ରାଗ ଖାଉଛନ୍ତି, ସେଇ ଅନୁସାରେ ଲଙ୍କାଗୁଣ୍ଡ ଦେଇଦେବେ। ତାପରେ ଆମର ଅରୁଆ ଚାଉଳ ପିଠଉ ସହିତ ଲୁଣ ଆଉ ଲଙ୍କାଗୁଣ୍ଡ ଭଲ ଭାବରେ ମିଶାଇ ନେବେ। ଏବେ ଦେଇଦେବା ସେଥିରେ ହଳଦୀ। ହଳଦୀ ବେଶୀ ଦେବେନି, ଅଳ୍ପ ଦେବେ। ହଳଦୀ ଦେଲେ ବେଶୀ ହଳଦିଆ ଲାଗିଲେ କଲରା ପତ୍ରର ରେସିପିଟି ଆମକୁ ଭଲ ଲାଗିନଥାଏ। ସେଥିପାଇଁ ଏଠି ମୁଁ କଲରା ପତ୍ରକୁ ଧୋଇ ତାକୁ କାଟି ନେଇଛି। ତାପରେ ଆମେ ଯେଉଁ ମିକ୍ସ କରିନେଲେ ଲୁଣ, ଲଙ୍କାଗୁଣ୍ଡ ଆଉ ପିଠଉ, ତାକୁ ଏଥିରେ ଏବେ ଦେଇଦେବା। କଲରା ପତ୍ରରେ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତ ମୁଁ ଭଲ ଭାବରେ ଗୋଳେଇ ନେଲି। ଚାଲନ୍ତୁ ଏବେ ଆମେ ତାୱା ଗରମ କରିନେବା। ତାୱାଟି ଭଲ ଭାବରେ ଗରମ ହେଇସାରିବା ପରେ ସେଥିରେ ଦେଇଦେବା ଆମେ ତେଲ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲକୁ ତାୱା ଚାରିପାଖ ଦେଇଦେବା। ତାପରେ ଆମେ ଯେଉଁ କଲରା ପତ୍ରକୁ ଚୁନି ଚୁନି କରି କାଟି ପିଠଉ ପାଣିରେ ଗୋଳେଇକି ରଖିଥିଲେ, ଗୋଲ ଗୋଲ କରି ଆମେ ପିଠା ବନେଇବା। ବରା ଟାଇପ୍ରେ ଯେଉଁ ସାଇଜ୍ର ଆପଣମାନେ ପସନ୍ଦ କରୁଛନ୍ତି, ସେଇ ସାଇଜ୍ରେ ଆପଣମାନେ ବନେଇ ନେବେ। ଦେଖନ୍ତୁ, ମୁଁ ଏଇ ସାଇଜ୍ର ପିଠା ସବୁ ବନେଇ ନେଲି। ତାପରେ ଆମର ଯେଉଁ କି ବଳି ଯାଇଛି ପିଠଉ, ସେଇ ପିଠଉକୁ ଚାରିପାଖ ଦେଇଦେବା। ଏବେ ତାକୁ 5 ମିନିଟ୍ ପାଇଁ ରଖିନେବା। ଦେଖନ୍ତୁ, 5 ମିନିଟ୍ ପରେ ଗୋଟେ ସାଇଡ଼୍ ହେଇସାରିଲାଣି। ଏବେ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ବନେଇଲେ ଆପଣଙ୍କର କଲରା ପତ୍ରଟା ବେଶୀ ପିତା ଲାଗେନି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ, ଯେଉଁ ଅରୁଆ ଚାଉଳର ପିଠଉ ପଡ଼ିଥାଏ। ଆପଣମାନେ ବି ଏମିତି ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ଏଇ ଶୀତ ଦିନରେ ପଖାଳ ଭାତ ସହିତ ସକାଳର ମଜା ନିଅନ୍ତୁ। କଲରା ପତ୍ର ପିଠଉ ଭଜା, ପଖାଳ ଭାତ, ସକାଳର ମଜା। ଆପଣମାନେ ନିଶ୍ଚୟ ଖାଆନ୍ତୁ ଆଉ କହିବେ କେମିତି ଲାଗିଲା। ଏବେ ଆମେ କ'ଣ କରିବା ନା, କଲରା ପତ୍ରର ପିଠା ଉପରେ ତେଲ ଦେଇଦେବା।
ତେଲ ଦେଇଦେଲେ ଦୁଇ ସାଇଡ଼୍ ମୁସମୁସିଆ ହେଇଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ପାଟିକୁ। ଯଦି ଆପଣମାନେ କଲରା ପତ୍ର ପିଠାକୁ ପତଳା ବନେଇଛନ୍ତି, ତାହେଲେ ନ ଘୋଡ଼େଇଲେ ଚଳିବ। ଯେହେତୁ ମୁଁ ଏଥିରେ ଟିକେ ମୋଟା ବନେଇଛି, ମୁଁ ଏହାକୁ ପତ୍ରଟା ଭିତରୁ ସିଝିବା ପାଇଁ 2-3 ମିନିଟ୍ ଖଣ୍ଡେ କଭର୍ କରିନେବି। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ମୁଁ ଏବେ କଭର୍ କାଢ଼ି ନେବି। ଆମର କଲରା ପତ୍ର ପିଠଉ ଭଜା ଏବେ ଆମର ରେଡ଼ି। ଆପଣମାନେ ନିଶ୍ଚୟ ଏମିତି ତିଆରି କରି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କଲରା ପତ୍ର ପିଠଉ ଭଜା କେମିତି ତିଆରି ହେବ ମୁଁ ଆପଣମାନଙ୍କୁ ସବୁ ଦେଖେଇଲି। ଆପଣମାନେ ତିଆରି କରିକି ଘରେ ଖାଆନ୍ତୁ। ରହିଲି, ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।